ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା, ଦୋଷୀ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ ଦେଲେ କଟକ ସ୍ପେଶାଲ ପକ୍ସୋ କୋର୍ଟ। 21 ଏପ୍ରିଲ 2018ରେ ଘଟିଥିଲା ଜଘନ୍ୟ କାଣ୍ଡ। ଅଢ଼େଇ ମାସରେ ଚାରି ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। ରାଉରକେଲା ବିଶ୍ରା ଅଞ୍ଚଳରୁ କୁଖ୍ୟାତ ପିଏଲ୍ଏଫ୍ଆଇ ସଦସ୍ୟ ସୁଦାମ ସିଂ ଗିରଫ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିଲା ସକ୍ରିୟ। ଝାଡ଼ଖଣ୍ଡର ଜେଏମ୍ଏମ୍ ଏବଂ ବିଜେପି ନେତାଙ୍କୁ ହତ୍ୟା ସହ ସାତୋଟି ହତ୍ୟା ମାମଲାରେ ସମ୍ପୃକ୍ତ। ରକ୍ତ ସମ୍ପର୍କଠୁ ବଡ଼ ହେଲା ସମ୍ପତ୍ତି ଲୋଭ। ବରଗଡ଼ରେ ସାନ ଭଉଣୀକୁ ମୃତ ଦର୍ଶାଇ ସମ୍ପତ୍ତି ହଡ଼ପ କଲେ ବଡ଼ ଭଉଣୀ। ନିଜକୁ ଜୀବିତ ପ୍ରମାଣ କରିବାକୁ ବାରଦ୍ୱାର ହେଉଛି ତପ। ଭଲ ଖବର, ବିଧବା ବୋହୂକୁ ପୁଣି ବାହା ଦେଇ ଉଦାହରଣ ସୃଷ୍ଟି କଲେ ନବରଙ୍ଗପୁର ଏକରି ପଞ୍ଚାୟତ ସମିତି ସଭ୍ୟ। ଆହୁରି ହୃଦୟବାନ ସ୍ୱାମୀ, ବିଧବାଙ୍କୁ ଦେଲେ ପତ୍ନୀର ମର୍ଯ୍ୟାଦା, ପୁଅକୁ ବି ନେଲେ କୋଳେଇ। ଶିକ୍ଷାବର୍ଷ ଅଧା ହେଲାଣି, ଅଥଚ ବୌଦ୍ଧ ଜିଲ୍ଲାରେ ଅନେକ ସ୍କୁଲର ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କୁ ମିଳିନି ମାଗଣା ପାଠ୍ୟପୁସ୍ତକ। ମୁଣ୍ଡ ଉପରେ ପରୀକ୍ଷା, ଚିନ୍ତାରେ ଛାତ୍ରଛାତ୍ରୀ। ଏବଂ ମାଲକାନଗିରି ଦଣ୍ଡକାରଣ୍ୟରେ ନିଆରା ଫୁଟବଲ ଟୁର୍ଣ୍ଣାମେଣ୍ଟ। ବିଜୟୀ ଦଳକୁ ଟ୍ରଫି ବଦଳରେ ଖାସି ଉପହାର। ମ୍ୟାନ୍ ଅଫ୍ the ମ୍ୟାଚ୍କୁ ମିଳିଲା ଦେଶୀ କୁକୁଡ଼ା।